ଇଏ ତ ପହଞ୍ଚୁ ପହଞ୍ଚୁ କାଲି ହେଇଯିବ, ଆମେ ପହଞ୍ଚୁ ଯଦି ଲାଇନ୍ରେ ଲଗେଇବା।
ନଡ଼ିଆ କେତେ?
ଭିଡ଼ ଦେଖିପାରୁଛନ୍ତି ତ କୋଉ ଭଳିଆ।
କ'ଣ କରିବା ପାଇଁ ଯୋଉ ଆମର
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଲା ରବିବାର। ରବିବାରରେ ମୁଁ ଟିକେ ଫାଙ୍କା ଅଛି ବୋଲି ସେଥିପାଇଁ ଧବଳେଶ୍ୱର ପ୍ଲାନ୍ କରୁଛୁ। ତ ବାବାଙ୍କର ମୋର ଯିବୁ ଧବଳେଶ୍ୱର। ତ ମୋର କିଛି ଥିଲା, ମାନସିକ ଥିଲା, ସେଥିପାଇଁ ମାନସିକ କିଛି ଫୁଲଫିଲ୍ କରିବା ପାଇଁ ତ ଧବଳେଶ୍ୱର କିଛି ପୂଜା ପାଠ କରିପାରୁ, ଆଇଦର ଧବଳେଶ୍ୱର କିଛି ମାନେ ଭୋଗ ଦେଇକି ସେଠୁ ଆସିପାରୁ। ତ ଦେଖାଯିବ କ'ଣ ହେବ ଭିଡ଼ିଓରେ, କ'ଣ ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିବ ସେତେବେଳେ ତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ବାକି ତ ସମସ୍ତେ ଯାଇଛନ୍ତି ଧବଳେଶ୍ୱର, ବାକି ଦେଖାଯାଉ ମୁଁ କେଇଭଳିଆ ଆପଣଙ୍କୁ ଡେସ୍କ୍ରାଇବ୍ କରିପାରୁଛି କ'ଣ ନାହିଁ। ତ ଚାଲନ୍ତୁ ଏବେ ବାହାରିବା, ସେଠି ଯାଇକି ମୁଁ ଆପଣଙ୍କୁ ଭ୍ୟୁ ଦେଖିବି କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓରେ ବନି ରୁହନ୍ତୁ। ତ ଫାଇନାଲି ଆସିକି ମନ୍ଦିରରେ। ତ ଦେଖିବା ଏଠି ଯେତେ ଯାହା ଭିଡ଼ ହେଇଛି, ସେ ଭିଡ଼କୁ ଦେଖିକି ଆମେ ଡଙ୍ଗାରେ ଯିବୁ କି ଚାଲି ଚାଲି ଲାଇନ୍ରେ ଲଗେଇଯିବୁ ସେଇଟା ଦେଖିବା। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି, ସବୁ ଦୃଶ୍ୟ ଦେଖାଉଛି, କେତେ ଭିଡ଼ କ'ଣ ଆଉ କେତେ ଗାଡ଼ି ଲାଗିଛି କେତେ। ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ଏଠି, ଆଉ ଗାଡ଼ି ଦେଖିପାରୁଥିବେ, ଗାଡ଼ି କେଉଁ ସଂଖ୍ୟାରେ ଲାଗିଛି। ଜାଣିପାରୁଥିବେ ଗାଡ଼ିକୁ ଦେଖି କେଉଁ ଭଳିଆ ଭିଡ଼ ଏଠି। ଆଜି ପୁଣି ରବିବାର। ଭିଡ଼ ଦେଖି ତ ଜାଣିପାରୁଥିବେ କେତେ କ'ଣ ଲୋକ ଅଛନ୍ତି କ'ଣ ନାହିଁ। ତ ମୁଁ ଏବେ ଦେଖା କରିବି ଠାକୁରଙ୍କୁ କେମିତି କ'ଣ, ମୁଁ ଏଇଟା ବି ଟେନସନ୍। ଆରେ ଭାଇରେ, ଭିଡ଼ ଇଏ ତ ପହଞ୍ଚୁ ପହଞ୍ଚୁ କାଲି ହେଇଯିବ, ଆମେ ପହଞ୍ଚୁ ଯଦି ଲାଇନ୍ରେ ଲଗେଇବା।
ନଡ଼ିଆ କେତେ?
ନୁହେଁ, କାଲି ହେଇଯିବ ପହଞ୍ଚୁ ପହଞ୍ଚୁ। ବାପରେ, କି ଜାମ୍ ଏଠି! ଏଇ ପଞ୍ଚୁକ ଟାଇମ୍ରେ ଏଠି ବହୁତ ଜୋରେ ହୁଏ ଜାମ୍ଟା। ତ ଦେଖିପାରୁଥିବେ କୋଉ ଭଳିଆ ଜାମ୍ ଏଠି କ'ଣ। ଆଉ ବିରିୟାନୀ ଚାଉଳ କିଏ ଦେଇଦେଇ ଯାଇଛନ୍ତି? ଭିଡ଼ ଦେଖିପାରୁଛନ୍ତି ତ କୋଉ ଭଳିଆ।
One hour later.
ତମେ ଆସ ଆଉ ଢିଲା କର।
ବାଗେଇ। ମଜା।
2 hours later.
କୋଉଠି କୋଉଠି? କଟକ ଏ ବାଟରେ ନା କୋଉଠି?
ମନ୍ଦିରରେ ଚପଲ ଗୋଟେ ଉପରେ ରଖିଦବ।
ନନା ସାଙ୍ଗେ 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 ଇଏ କରିକି ପଳେଇ ଆସିବାର ଅଛି।
ହଁ, ବହୁତ ଲେଟ୍ ହେଇଗଲାଣି। ତାପରେ ମନ୍ଦିର ଦର୍ଶନ ଅଲଗା କିଛି ସବୁ ଅଛି। ଏବେ ଜୋତା ରଖିଦେବା କେଉଁଠି ଗୋଟେ, ତାପରେ ଆଗକୁ ଯିବା।
ବୁଲିକି ପଳେଇ ଆସୁଛୁ, କିନ୍ତୁ ଇଏ ଭୋଗ ପାଇଁକା ନନା କହିଥିଲେ ତ, ମୁଁ ଆଉ ସେଠି ଆଉ ଭୋଗ କରିପାରିବି ତ ନନା। ଏଇଟା ଇଏ କ'ଣ କରିବା କହିଲେ, ଯେଉଁ ଆମର କହିନଥିଲେ ନଡ଼ିଆ ମୁଣ୍ଡି ପାଇଁକା ସେଟା କରିଥିଲେ ନେଇ ଆସିବେ, ବାଟ ତ ବନ୍ଦ।
ଟିଭି ପ୍ରଚାର ସେଇ ଠାକୁରଙ୍କୁ ମୁଣ୍ଡିଆ କରିବେ। ଆମେ ଲାଇନ୍ ଅଛି ଭାଇ,
ନାଇଁ ପରା, ଲାଇନରେ ଦର୍ଶନ କରିପାରିବୁନି।
ଦାସ ଦାସ ମାରିଦେବା।
ଅଳ୍ପ। ଏବେ ପ୍ରସାଦ ନେଇ ଆସିଛୁ, ପୂଜାପୂଜି ସରିଗଲା। ତ ଏଇ ଦଳରେ କାରଣ ଆମେ ଯଦି ବସିକି ଆଜି ପ୍ରସାଦ ନେଇଥାନ୍ତେ ମନ୍ଦିରରେ, ତ ମୋତେ କାହିଁ ଲାଗୁନି ଠିକ୍ ହେଇଥାନ୍ତା, କାରଣ ଯେଉଁଭଳିଆ ଭିଡ଼, ଯେଉଁଭଳିଆ ଜାମ୍ ହେଇଛି ଲୋକଙ୍କର, ତ ବସି ବି ହେଇନଥାନ୍ତା କି ଠିଆ ହେଇକି ବି ଖାଇପାରିନଥାନ୍ତେ ଶାନ୍ତିରେ। ତ ସେଥିପାଇଁ ଆମେ ପ୍ରସାଦକୁ ଘରକୁ ନେଇଯିବୁ, ଘରେ ମାମା ବାବା ସମସ୍ତେ ମିଶିକି ଆମେ ଖାଇବୁ। ତ ଭିଡ଼ିଓରେ ଯେତିକି ବି ଭଲ ଲାଗିଥିବ, ମୁଁ ଯେତିକି ବି ଡେସ୍କ୍ରାଇବ୍ କରିଛି ଆପଣଙ୍କୁ ଯାହା ବି, ତ ଯଦି ଭିଡ଼ିଓ ଭଲ ଲାଗିଥିବ ଦେନ୍ ଗୋଟେ ଲାଇକ୍ କରିବେ ଆଉ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ କାରଣ ଏ ଦଳ, ଏ ମେହନତ ଭାଇ, ଖରାରେ ଠିଆ ହେଇକି ଝାଳ ନାଳ ହେଇ ତଥାପି ମୁଁ ଭିଡ଼ିଓ ସୁଟ୍ କରିଥିଲି, କାରଣ ଏତେ ସୁଟ୍ ବି କରିପାରିଲିନି, କାରଣ ଫୋନ୍ ହାତରୁ ଖସିଯିବାର ସମ୍ଭାବନା ଥାଏ, ବହୁତ ଜାମ୍ ଥାଏ, ବହୁତ ବି ଶୋଧାଶୋଧି ହେଉଥାନ୍ତି ମଝିରେ, କାରଣ ଏତେ ଜାମ୍ରେ ମଝିରେ ବି ପିଲା ବସୁଛନ୍ତି। ତ ବହୁତ ଚେଷ୍ଟା କରିଛି ଭିଡ଼ିଓ ଦେଖିବାରେ ଆପଣଙ୍କୁ। ମିଶିବା ଆଉ ଗୋଟେ ଭିଡ଼ିଓରେ।